ଜୋରରେ ଲାଗିଛି ନାରାୟଣ ଝଟକା। ନାରାୟଣଙ୍କ ଇସ୍ତଫା ପଦ୍ମଦଳକୁ ବିଜେପୁରରେ ବ୍ୟାକଫୁଟରେ ରଖିପାରେ, ଏପରି ଆକଳନ କରିଛନ୍ତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। ବିଜୟ ଯୁକ୍ତି ବାଢ଼ିଛନ୍ତି, ରାଜନୀତିରେ ବିଭିନ୍ନ ପ୍ରସଙ୍ଗ ନିଜସ୍ୱ ଛାପ ଛାଡ଼ିଥାଏ। ବିଜେପୁରରେ ସଂଖ୍ୟାବହୁଳ କୁଲତା ସମ୍ପ୍ରଦାୟର ଭୋଟରଙ୍କ ଉପରେ ନାରାୟଣଙ୍କ ପ୍ରଭାବ ରହିଥିଲା। ଏବେ ସେ ପଦ୍ମ କ୍ୟାମ୍ପ ଛାଡ଼ିବା ପରେ ଏ ଭୋଟ ବ୍ୟାଙ୍କ ପ୍ରଭାବିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ବିଜୟଙ୍କ ଯୁକ୍ତିରେ ଏକମତ ହୋଇଛନ୍ତି ରାଜନୀତି ସମୀକ୍ଷକ। ସମୀକ୍ଷକଙ୍କ ଆକଳନ କହୁଛି, ନାରାୟଣ ଶଙ୍ଖ ଧରିବା ପରେ ବିଜେପୁର ସ୍ଥିତି ବିଜେଡିକୁ ସୁହାଇବ।
ଗୋଟାଏ ପରେ ଗୋଟାଏ କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି ଗଲେ, ଯାଜପୁର ଜିଲ୍ଲା ସଭାପତି ଗଲେ, ଏଠି ବରଗଡ଼ରେ ଗଲେ, ବିଭିନ୍ନ ନେତାମାନଙ୍କ ନାଁରେ ସବୁ ଅଭିଯୋଗ ଆସିଲାଣି। କଣ୍ଟାବାଞ୍ଜିରେ ଗୋଟେ ଅଭିଯୋଗ ହେଲା, ମୟୂରଭଞ୍ଜ ଜିଲ୍ଲା ସଭାପତିଙ୍କ ନାଁରେ ଅଭିଯୋଗ ସେଠି ଗଲାଣି। ଇଏ ଘଟଣା ଗୁଡ଼ାକ ବିଶେଷ ଶୁଭ ସୂଚନା ନୁହେଁ। ଘଟଣାର କିଛି ଛାପ ଲୋକଙ୍କ ପାଖରେ ରହେ। କେଇଟା କେତେ ପରିମାଣର କାହାର ପ୍ରଭାବ ପଡ଼ିବ ତା ଆଜିଠୁ କହିବାଟା କଷ୍ଟ।
ପ୍ରଥମ କଥା ହେଲା, ବିଜେପିକୁ ଗୋଟେ ଶକ୍ତ ଧକ୍କା ଦିଆଯିବ ଯେ ବିଜେପିରେ ଗୋଷ୍ଠୀ କନ୍ଦଳ ରହିଛି, ଯେଉଁଥିପାଇଁ ଦଳର ନେତା, ଦଳର ରାଜ୍ୟ ଜିଲ୍ଲା ସଭାପତି ଛାଡ଼ିକି ଆସୁଛନ୍ତି ଶେଷ ମୁହୂର୍ତ୍ତରେ ଦଳ। ଏବଂ ଦ୍ୱିତୀୟ କଥା ହେଲା, ସିଏ ନାରାୟଣ ସାହୁ ଗୋଟିଏ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ, କୁଲଟା ସମ୍ପ୍ରଦାୟକୁ ପ୍ରତିନିଧିତ୍ୱ କରୁଛନ୍ତି ଏବଂ କୁଲଟା ସମ୍ପ୍ରଦାୟର ଭୋଟ ପରେ 25ରୁ 30% ବିଜେପୁର ଉପନିର୍ବାଚନରେ। ତେଣୁ ଇଏ ଗୋଟିଏ ସାଇଜେବୁଲ୍ ପୋର୍ସନ୍, ଯେଉଁଟାକି ଗୋଟେ ଡିସାଇଡ଼ିଂ ଫ୍ୟାକ୍ଟର ବୋଲି କୁହାଯିବ ନିଶ୍ଚିତ ଭାବରେ। ତେଣୁ ଏଇଟା ଏ ଦୃଷ୍ଟିରୁ ବିଜେଡ଼ି ଗୋଟିଏ ସୁବିଧାଜନକ ସ୍ଥିତିରେ ଅଛି ବୋଲି କୁହାଯିବ।
ନାରାୟଣଙ୍କ ଦଳ ଛାଡ଼ିବା ପ୍ରସଙ୍ଗରେ କିନ୍ତୁ ବିଜେଡିକୁ ଦାୟୀ କରିଛି ରାଜ୍ୟ ବିଜେପିର କୋର ଟିମ୍। ଦଳର ଉପସଭାପତି କହିଛନ୍ତି, ବିଭିନ୍ନ ପ୍ରଲୋଭନ ଓ ଡିଲ୍ କରି ନାରାୟଣଙ୍କୁ ଶାସକ ଦଳ ନିଜ ପକ୍ଷକୁ ନେଇଛି। ଏହାର ଜବାବରେ ବିଜେଡି କହିଛି ଯେ ଏହା ପଦ୍ମ ଦଳର ଭୟାତୁର ବୟାନବାଜି। ତେବେ ଉଭୟ ବିଜେଡି ଓ ବିଜେପିର ଅନ୍ତର୍ଦ୍ୱନ୍ଦ୍ୱରୁ ଫାଇଦା ଉଠାଇ ନିଜ ସ୍ଥିତି ଜାରି କରିବାକୁ ଲକ୍ଷ୍ୟ ରଖିଛି ରାଜ୍ୟ କଂଗ୍ରେସ।
ଯେଉଁ ଡିଲ୍ଟା ବାକି ଥିଲା, ସେ ଡିଲ୍ଟା ଫୁଲଫିଲ୍ କରିଦେଲେ ମନ୍ତ୍ରୀ ସୁଶାନ୍ତ ସିଂ। ତ ନିଶ୍ଚିତ ରୂପେ ସେ ଡିଲ୍ ସଫଳ ହେଲା, ଆଉ ସେ ତାଙ୍କର ଯାହା ଏକ୍ସପେକ୍ଟେସନ୍ ଥିଲା ସେ ହେଇଗଲା, ସେଥିପାଇଁ ଜଏନ୍ କଲେ, ଆଉ କ'ଣ ଅଛି।
ନାଇଁ, ଭାରତୀୟ ଜନତା ପାର୍ଟି ଏତେ ଭୟଭୀତ ଆଉ ଆତଙ୍କିତ କାହିଁକି? ସେମାନେ ତ କହୁଥିଲେ କି ବିଜେପୁର ନିର୍ବାଚନରେ ସେମାନେ ବହୁତ ଭଲ ପରଫର୍ମାନ୍ସ କରିବେ। ଏଇଠି ଗୋଟାଏ ଜିନିଷ ସ୍ପଷ୍ଟ ହେଇଯାଇଛି କି ଭାରତୀୟ ଜନତା ପାର୍ଟିର ବାହାସ୍ଫୋଟଟା ଲୋକଙ୍କ ସାମ୍ନାରେ ଖୋଲିଯାଇଛି। ଯେଉଁମାନେ ଗତ 3.5 ବର୍ଷ ହେଲା ଡିମଡିମା ପିଟୁଥିଲେ କି ଓଡ଼ିଶାବାସୀ ତାଙ୍କ ପ୍ରତି ଆକୃଷ୍ଟ ହେଉଛନ୍ତି, ଏଠି ସ୍ପଷ୍ଟ ଭାବରେ ଜଣାପଡ଼ୁଛି କି ତାଙ୍କର ନିଜର ଦଳର ନେତୃବୃନ୍ଦ ଗୋଟିଏ ସଫୋକେସନ୍ ମଧ୍ୟରେ ରୁନ୍ଧି ହେଇଯାଇଛନ୍ତି।
ସୁହାଇବା ପ୍ରଶ୍ନ ନାହିଁ, ତାଙ୍କୁ ସୁହାଇବ କି ନାହିଁ ସେମାନେ ବିଚାର କରନ୍ତୁ। ତାଙ୍କର ତ କ୍ୟାଣ୍ଡିଡେଟ୍ ନାହାନ୍ତି, ବାହାର ଦଳରୁ ନ ଆଣିଲେ ତାଙ୍କ ଦଳ ପାଇଁ ତାଙ୍କର କ୍ୟାଣ୍ଡିଡେଟ୍ ନାହାନ୍ତି। ତେଣୁ କଂଗ୍ରେସର ଯଥେଷ୍ଟ କ୍ୟାଣ୍ଡିଡେଟ୍ ଅଛନ୍ତି ଏବଂ ସମସ୍ତେ ଶୃଙ୍ଖଳିତ ଭାବରେ ଲଢ଼ିବେ, ଏକଜୁଟ ହେଇକି ଲଢ଼ିବେ ଏବଂ କଂଗ୍ରେସ ତାର ସ୍ଥିତି ନିଶ୍ଚିତ ଭାବରେ ସେଠି ବଜାଇ ରଖିବ। ନିର୍ବାଚନ ଘୋଷଣା ହେଇନାହିଁ, ତେଣୁ ପ୍ରାର୍ଥୀ ବିଷୟରେ କଂଗ୍ରେସ ଗୋଟିଏ ଦଳ, ଆମର ଅନୁଧ୍ୟାନକାରୀ ଦଳ ଯାଇଥିଲେ, ସେମାନେ ବୁଝିକି ରିପୋର୍ଟ ଦେଇଛନ୍ତି ଏବଂ ପ୍ରାର୍ଥୀ ବିଷୟରେ କଂଗ୍ରେସ ତାର ନିଷ୍ପତ୍ତି ଘୋଷଣା କରିବ ବିଜ୍ଞାପନ ବାହାରିଲା ପରେ।
ବରଗଡ଼ ଜିଲ୍ଲା ବିଜେପିର ପୂର୍ବତନ ସଭାପତି ନାରାୟଣ ସାହୁ ମଙ୍ଗଳବାର ଦଳରୁ ଇସ୍ତଫା ଦେବାର କେଇ ଘଣ୍ଟା ପରେ ସିଧାସଳଖ ନବୀନ ନିବାସରେ ପହଞ୍ଚିଥିଲେ। ଏହାପରେ ଗଣମାଧ୍ୟମକୁ ପ୍ରତିକ୍ରିୟାରେ ନାରାୟଣ କହିଥିଲେ ଯେ ଆସନ୍ତା 3 ତାରିଖରେ ସେ ସମର୍ଥକଙ୍କ ସହ ବିଜେଡିରେ ବିଧିବଦ୍ଧ ସାମିଲ ହେବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବୋଧ ପରିଛାଙ୍କ ସହ ସୁଧାଂଶୁ ଦାସ, MBC news.